ଆଜି କୋଟିଆ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ସଭାଗୃହ ମଧ୍ୟରେ ପୋଟାଙ୍ଗୀ ଲ୍ୟାମ୍ପର ସଭାପତି ଶ୍ରୀ ସିକୁନ ପାଙ୍ଗିଙ୍କ ସଭାପତିତ୍ୱରେ ନୂତନ ଭାବେ ପ୍ରସ୍ତାବିତ କୋଟିଆ ଲ୍ୟାମ୍ପର ସାଧାରଣ ସଭା ତଥା ଉଦ୍ଘାଟନ ଉତ୍ସବ ନୂଆଗାଁ ସରପଞ୍ଚ ସୁଭାଷ ଚନ୍ଦ୍ର ଖରା ଓ କୋଟିଆ ସରପଞ୍ଚ ଶ୍ରୀଯୁକ୍ତ ଲିଉ ଗେମେଲଙ୍କ ଉପସ୍ଥିତି ଓ ସହମତିରେ ଗଞ୍ଜେଇପଦର, ଟୁରିଆ ତଳ ଗଞ୍ଜେଇପଦର, କୁରୁଡ଼ି ପଦର, ନୂଆଗାଁ, ଗଲାଙ୍ଗଧର, ଦିଗୁଜା, ଡର ଫଗୁଣ ସିନେରୀ, ଫାଟୁ ସିନେରୀ, ଦୋଳିଆମ୍ବା ସମେତ ମୋଟ 11ଟି ଗ୍ରାମର 137 ଜଣ ନୂତନ ସଭ୍ୟ ସଭା ଉପସ୍ଥିତ ଥିଲେ। ଆଜି ସମସ୍ତ ସଭ୍ୟଙ୍କ ମନରେ ଅଧିକ ଉତ୍ସାହ ପରିଲକ୍ଷିତ ହୋଇଥିଲା। ଏ ଲ୍ୟାମ୍ପ ପ୍ରତିଷ୍ଠା ହେଲେ ସମସ୍ତ ଲୋକ ଲ୍ୟାମ୍ପ ଜରିଆରେ ଖରିଫ ରବି ଋଣ, ବଳରାମ ଯୋଜନାରେ ଋଣ, ସାର, ବିହନ, ଧାନ କିଣାଠାରୁ ଆରମ୍ଭ କରି ମାଣ୍ଡିଆ ମଣ୍ଡି ତଥା କୃଷକ ବିଶ୍ରାମଗାର ଇତ୍ୟାଦି ନିର୍ମାଣ କରାଯାଇ ବ୍ୟାଙ୍କିଂ ସୁବିଧା ପର୍ଯ୍ୟନ୍ତ ସବୁ ସୁବିଧା ଯୋଗାଇ ଦିଆଯିବ ବୋଲି ପୋଟାଙ୍ଗୀ ଲ୍ୟାମ୍ପର ପରିଚାଳନା ନିର୍ଦ୍ଦେଶକ ଦିଗାମ୍ବର ନାୟକ ପ୍ରକାଶ କରିଥିଲେ। ଏହି ସଭାରେ ବିଭାଗୀୟ ଅଧିକାରୀମାନଙ୍କ ମଧ୍ୟରେ ARCS Shri Laxmidhar Raut, SARCS Bibhuti Bhushan Purohit, Basanta Choudhury, ସମବାୟ ନିରୀକ୍ଷକ ଗୌରୀଶଙ୍କର ପାଣିଙ୍କ ସମେତ ଲ୍ୟାମ୍ପର ସାନୁ କର୍ମଚାରୀ ନାରାୟଣ ହାଣ୍ଟାଲ, ଅଜିତ କୁମାର ସୁରେ, ଦଶରଥ ଖଡ଼ା, ସୁରେନ୍ଦ୍ରନାଥ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଏହି ସଭାରେ ସଂଗଠକ ଭାବେ ଅଜିତ ସୁରେ ଓ ପ୍ରସ୍ତାବକ ଭାବେ ନାରାୟଣ ହାଣ୍ଟାଲ ଓ ଅସ୍ଥାୟୀ ସଭାପତି ଭାବେ କୋଟିଆ ସରପଞ୍ଚ ଲିଉ ଗେମେଲ ଯୋଗ ଦେଇଥିଲେ। କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ସନଷ୍ଟାର ଟିଭି।